ବିଶ୍ୱାସଘାତକତାର ପରିଚୟ। ଗୋଟେ ମଣିଷ ଯେତେବେଳେ ଜବାବ ଦିଏ, ତାର ଜବାବ ଆଉ ତାପରେ ସିଏ ଜଣେ ମା, ଯିଏ ମା ଜବାବ ଦେଲା ପରେ, ତାର ଶପଥ ନେଲା ପରେ ଏବଂ ନବୀନ ବାବୁ ହେଲା ପରେ ତାର ବଦଳି ଯିବାର କିଛି ଆଭିମୁଖ୍ୟ ନାହିଁ। ଏଇଟା ଗୋଟିଏ ହେଉଛି ପଇସା କାରବାର। ଜଣେ ପଇସା ପାଇଁ ମୁଣ୍ଡ ବିକିଦ ବୋଲି ଆମେମାନେ ବି କେବେ ଭାବିନୁ। ପଇସା ଯାହାକୁ ଆଜ୍ଞା ଅଭାବ ନଥାଏ, ସେଇ ଲୋକମାନେ ହିଁ ପଇସା ପ୍ରତି ଆଟ୍ରାକ୍ଟ ହୁଅନ୍ତି। ଗୋଟେ ସାଧାରଣ ଲୋକ ଯାହା ପାଖରେ ପଇସା ନଥାଏ, ସିଏ ସ୍ୱାଭିମାନର ସ୍ୱର ଉଠାଏ। କିନ୍ତୁ ଯେଉଁମାନେ ପଇସା ବାଲା, ଯେଉଁମାନେ ଏସବୁ କଥାରେ ନିଜକୁ ଛନ୍ଦି ପକାନ୍ତି, ସେମାନେ ସମାଜ ପାଇଁ କ'ଣ ମେସେଜ ଦେଲେ? ସମାଜରେ ତାଙ୍କ ପ୍ରତି ଯେଉଁ ଲୋକମାନଙ୍କର ଆସ୍ଥା ଥିଲା, ଆଜି ଯେତେବେଳେ ଦଳର ସଭାପତି ଦଳର ମୁଖିଆଙ୍କୁ ଶପଥ କରି ଏବଂ ଯାହା ଦଳର ମୁଖିଆ କହିବେ ଆମେ କରିବୁ କହି ଯଦି ଆଜି ସେ ନିଜେ ମାନେ ଗୋଟେ କ୍ରସ୍ ଭୋଟିଂର ଶିକାର ହେଲେ ବା କ୍ରସ୍ ଭୋଟିଂ ଦେଲେ, ଏଇଟା ନିହାତି ଭାବରେ ଗୋଟେ ସମାଜ ପାଇଁ ଏଇଟା ଗୋଟେ ଖରାପ ଉଦ୍ଦେଶ୍ୟ ଥିଲା ତାଙ୍କର ଏବଂ ଗୋଟେ ନାରୀ ଜାତି ପାଇଁ ଗୋଟେ ଅସମ୍ମାନ, ଯିଏକି ଏମିତି ପୃଥିବୀର ଇତିହାସରେ ଜଣେ ଦଳ ଟିକେଟରେ ଜିତିବା ଏବଂ ସାମାଜିକ ପ୍ରତିଷ୍ଠା କରିବା, ତା ଛଡ଼ା ବିଧାୟିକା ରୂପେ ନିଜକୁ ଲୋକମାନଙ୍କ ସମ୍ମୁଖରେ ପରିଚୟ ଦେଲା ପରେ ସେଇ ଦଳର ଟିକେଟରେ ଗୋଟେ ବିଶ୍ୱାସଘାତକତା କରିବା କେତେ ଦୂର ଏଇଟା ସଠିକ?
ବସ୍ତା ଲୋକେ ନବୀନ ବାବୁ ଶଙ୍ଖ ଚିହ୍ନ ଦେଇକି।
ନିହାତି ଭାବେ ଆଜ୍ଞା, ଯେଉଁମାନେ ଆଜି ବିଶ୍ୱାସଘାତକତା କରିଛନ୍ତି, ତାଙ୍କ ନିଜର କିଛି ବି ମାନେ ପର୍ସନାଲିଟି ନାହିଁ ଯେ ସେମାନେ 10 ଘଣ୍ଟା ଭୋଟ ପାଇବେ। ସେମାନେ ସମସ୍ତେ ଦଳର ଚିହ୍ନ ଏବଂ ନବୀନ ବାବୁଙ୍କର ଫେସ୍ ଭାଲୁରେ ହିଁ ଆଜି ତାଙ୍କର ସାମାଜିକ ପ୍ରତିଷ୍ଠା ଏଠି ତିଆରି କରିଛନ୍ତି। ଆମେ ଏବେ ସମସ୍ତେ ଏଠି ଆହ୍ୱାନ ଦେଉଛୁ, ସେ ନିଜେ ଇସ୍ତଫା ଦିଅନ୍ତୁ, ନିଜେ ସ୍ୱାଧୀନ ପ୍ରାର୍ଥୀ ଭାବରେ ସିଏ ଜିତିକି ଦେଖାନ୍ତୁ। That is ଆମର ଏବେ ଆଜିର ସ୍ଲୋଗାନ ହେଉଛି, ସେମାନେ ଇସ୍ତଫା ଦେବେ, ନିଜର ଯେଉଁ ରଖିଛନ୍ତି ତାଙ୍କର ଯାହା ରହିଛି ପର୍ସନାଲିଟି। ଆମେ ସେଇଟା ଆଜିର ଆହ୍ୱାନ ରହିଛି ଏଇଟା। ଯାହା ଯଦି ସିଏ ନିହାତି ଭାବରେ ଜଣେ ମାନେ ସତ୍ ଏଥିରେ ଯାଉଛନ୍ତି ବା ସେମାନେ ତାଙ୍କର ନିହାତି ଭାବରେ ଗୋଟେ ଉଦ୍ଦେଶ୍ୟ ରହିଛି ସମାଜ ପାଇଁ, ଲୋକମାନଙ୍କ ପାଇଁ କାମ କରିବା ପାଇଁ, ତାହେଲେ ନିହାତି ଇସ୍ତଫା ଦେଇକି ନିଜେ ନିଜର ପରିଚୟ ତିଆରି କରିବା ପାଇଁ ଚେଷ୍ଟା କରିବେ।